ସେ ପ୍ରମାଣ।
ଇଏ ଫେଭିକ୍ୱିକ୍ ଅଠା ସାର୍, ତା ପାଟି ଟୋଟାଲ।
ଦେଖ, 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 ଦେଖ। ନାଇଁ, ସେଥିରେ କ'ଣ ଛୋଟ ବାଟେ, ଏଇ ଛୋଟ ଛୋଟ।
ଏଇଠି ଯାଉନି ପୁରା ଯାଉନି।
ହାତରୁ ଦେଖନ୍ତୁ, ବର୍ତ୍ତମାନ ହାତ ମଧ୍ୟ ଛାଡ଼ୁନି। ଶରଣ ଭାଇଙ୍କର ହାତରୁ ଯେଉଁ ଅଠା ଲାଗିଛି ସାପ କାତିରେ, ସେ କାତି ଦେଖନ୍ତୁ। ବର୍ତ୍ତମାନ ଆମେ ଯେଉଁ ସାପ ଦେହରେ ଯେଉଁ କାତି ଥିଲା, ତାକୁ ଛାଡ଼ିଲା ପରେ ବର୍ତ୍ତମାନ ସେ କାତି ମଧ୍ୟ ହାତରୁ ସହଜେ ଛାଡ଼ୁନି।
ଏଇ ଅସୁସ୍ଥ ନାଗସାପଟି ସର୍ଜରୀ ଡିପାର୍ଟମେଣ୍ଟରେ ଆଣିକି ପହଞ୍ଚିଥିଲେ ଶୁଭେନ୍ଦୁ ମଲ୍ଲିକ, ସ୍ନେକ୍ ହେଲ୍ପଲାଇନ୍ର ସମ୍ପାଦକ। ସେ ଖୁବ୍ ଅସୁସ୍ଥ ଥିଲା, ପାଟି ମୁହଁ ଖୋଲି ପାରୁନଥିଲା। ସେ ତାକୁ ଏଇ ଭୁବନେଶ୍ୱର ଉପକଣ୍ଠ କୌଣସି ଗାଁରୁ ତାକୁ ରେସ୍କ୍ୟୁ କରିକି ଏଠି ଆଣି ପହଞ୍ଚିଲେ। ପ୍ରଥମେ ଆମେ ତାକୁ ଦେଖିଲୁ, ସେଟା ଚଳଚଞ୍ଚଳ ହେଉନାହିଁ, ଡଲ୍ ହେଇକି ପଡ଼ିକି ରହିଛି। ତେଣୁ କାଳେ ତାକୁ ରେସ୍କ୍ୟୁ ଟାଇମ୍ରେ କିମ୍ବା ଲୋକ, ୟୁଜୁଆଲି ଏଇଟା ବିଷଧର ସାପ ତ, ଲୋକ କାଳେ ବାଡ଼େଇ ଦେଇଥିବେ କ'ଣ, କିଛି ତାର ଭାଙ୍ଗି ଯାଇଥିବ କି କ'ଣ ତା ଦେହର ହାଡ଼। ଆମେ ତାକୁ ଏକ୍ସରେ କରିକି ଦେଖିଲୁ, ତାର କୌଣସି ସ୍କେଲିଟାଲ ସିଷ୍ଟମ୍ ବା ଅସ୍ଥିମଜ୍ଜାରେ କୌଣସି ଇଞ୍ଜୁରି ନଥିଲା। କିନ୍ତୁ ଆଉ ଗୋଟେ ଜିନିଷ ଆମେ ଇଣ୍ଟରେଷ୍ଟିଂଲି ପାଇଲୁ, ଗୁଡ଼େ ଅଣ୍ଡା ତା ଦେହରେ ଅଛି। ତେଣୁ ଏଇଟା ଗର୍ଭିଣୀ ସାପଟି, ତାକୁ କୌଣସି କାରଣବଶତଃ ସେମାନେ ଧରିଛନ୍ତି। ଯେହେତୁ ବିଷଧର ସାପ ଆଉ ସେ କାମୁଡ଼ି ଦେବ ଭୟରେ ସେ ତାକୁ କୌଣସି ସିନ୍ଥେଟିକ୍ ଅଠା ସବୁ ଲଗେଇ ଦେଇଛନ୍ତି ପାଟିରେ। ତେଣୁ ସେ ପାଟି ଆଦୌ ଖୋଲି ପାରୁନାହିଁ। ତେଣୁ ଆମେ ଶୁଭେନ୍ଦୁ ମୁଁ ଆମେ ତାକୁ ରିସର୍ଚ୍ଚ କରି ଦେଖିଲୁ କେମିତି ଗୋଟେ ନ୍ୟାଚୁରାଲ ଉପାୟରେ ଆମେ ତାକୁ ପାଟିଟାକୁ ଓପନ୍ କରିବା। ତେଣୁ ଲେମ୍ବୁ ଏବଂ ଲିଉକର୍ମ, ଅଳ୍ପ ଈଷତ ଗରମ ପାଣି ଆଉ ଲେମ୍ବୁ ରସରେ ଆମେ ତାକୁ ଜନସନ୍ ବର୍ଡ଼ରେ, ଇୟର୍ କ୍ଲିନିଂ ବର୍ଡ଼ ସାହାଯ୍ୟରେ ତାକୁ ଆସ୍ତେ ଆସ୍ତେ ଆମେ ପାଟି ବାହାରୁ ସଫା କଲୁ। ତା ପାଟି ଭିତରକୁ ଗଲୁ, ଦେଖିଲୁ ତାର ପୁରା ସମ୍ପୂର୍ଣ୍ଣ ପାଟି ଭିତରେ ସେଇ ସିନ୍ଥେଟିକ୍ ଅଠା ସବୁ ଲାଗିକି ରହିଛି। ତ ଆମେ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଆସ୍ତେ ଆସ୍ତେ ବାହାରୁ ଭିତରକୁ ସଫା କଲୁ। ତାର ଶ୍ୱାସନଳୀଟି ବନ୍ଦ ହେଇକି ରହୁଥିଲା, ଟିକେ ନାକୁ ଖୋଲୁଥିଲା। ତେଣୁ ଶ୍ୱାସନଳୀ ଚାରିପଟେ ଆମେ ତାକୁ ଅଠାତକ ବାହାର କରିଦେଲୁ ଆଉ ସେ ଭଲ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଲା। ତାର ପାଟି ଇସୋଫାଗସ୍ ଯେଉଁଠୁ ଖାଦ୍ୟପଥ ଆରମ୍ଭ ହେଇଛି, ସେଟା ବି ବନ୍ଦ ହେଇକି ଥିଲା। ତାକୁ ଆମେ ସେ ଅଠା ଗୁଡ଼ାକ ବାହାର କରିସାରିଲା ପରେ ଆମେ ତାକୁ ବାହାରେ ଛାଡ଼ିଲୁ। ସୌଭାଗ୍ୟବଶତଃ ସେ ସାଙ୍ଗେ ସାଙ୍ଗେ ତା ମୁଣ୍ଡ ଉଠେଇଲା, ଜିଭ ବାହାରକୁ ଆଣିଲା, ଆଁ କଲା। ଆଉ ତେଣୁ ବର୍ତ୍ତମାନ ମୋତେ ଲାଗୁଛି ସାପର ନିଶ୍ଚୟ ଆମେ ଗୋଟେ ଦିନ 2 ଦିନ ତାକୁ ଅବଜରଭେସନ୍ ରଖି ଛାଡ଼ିଦେବୁ, ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ।
କାଲି ଆମର ସେ ଆମର ପୁରୁଣା ଭୁବନେଶ୍ୱର ଓଲ୍ଡ ଟାଉନରେ ଆମର ଗୋବିନ୍ଦ ସରୋଜ ସାଇଡ଼୍ ଅଛି, କ'ଣ ଗୋଟେ ତାରିଣୀ ସହିତ କୁହନ୍ତି, ସେମାନେ ଲୋକମାନେ ଫୋନ୍ କଲେ ତ ଆଜ୍ଞା, ଆମର ଟ୍ରେନ୍ ଲାଇନ୍ କ୍ରସ୍ କରି କିଛି ଲୋକ ଆସିଲେ, ସାପଟାକୁ ଛାଡ଼ି ଦେଇ ପଳେଇଲେ। ଆପଣ ଦେଖିଦିଅନ୍ତୁ, କ'ଣ କରିବା? ସେ ହଲଚଲ ହେଉନି, ମାନେ ମରିଯାଇଥିବ। ଲୋକ ମାରିକି ଫୋପାଡ଼ିଛନ୍ତି, ଫୋପାଡ଼ି ଦେଇଥିବ, ଆଉ କ'ଣ ଅଛି।
ନା, ସେ ବଞ୍ଚିଛି, ଆମେ ଜାଣିପାରୁଛୁ। କ'ଣ କରାଯିବ କହୁନାହାନ୍ତି, କ'ଣ କରିବା? ମୁଁ ମଲା ପରେ ବାଡ଼େଇଥିବେ, ତମେ ଫରେଷ୍ଟ ବାଲାଙ୍କୁ କହିବେ, ଲିଗାଲ ଇସ୍ୟୁ ଆସୁଛି। ତାପରେ ସେଇଠୁ ସେ ମୋତେ ଫଟୋ ଗୋଟେ ପଠେଇଲେ। ସାପଟି ହୃଷ୍ଟପୁଷ୍ଟ ଦେଖାଉଛି, କିନ୍ତୁ ମୁଣ୍ଡ ପାଖରେ କ'ଣ ଦାଗ ଦେଖାଉଛି। ମୁଁ ସେଇଟା ଆମର ଅରୁଣ ବରାଳ ଯିଏ, ସେ ଗଲେ ଉଦ୍ଧାର କରିକି ଆଣିଲେ। ସେ ଉଦ୍ଧାର କଲାକୁ ମୋତେ କହିଲେ, ଭାଇ, ମୁଁ ଟିକେ କ'ଣ ଦେଖିଲା, ତା ପାଟିଟା କାହିଁ ମେଲା ହେଉନି ବିଲକୁଲ। ସୁସ୍ଥ ସବଳ ତାଗଡ଼ା ସାପଟା ସିନା, ପାଟି ସେ ଖୋଲି ପାରୁନି। କ'ଣ ଉଦ୍ଦେଶ୍ୟ? ନା, ମୋ ସନ୍ଦେହ ହେଉଛି ତା ପାଟିରେ ଗୋଟେ ଅଠା ଫଟା ମରା ହେଇଛି କି ସିଲେଇ କରିଛନ୍ତି, ଭିତରେ ଷ୍ଟିଚ୍ ପଡ଼ିଛି, କ'ଣ ଦେଖିବାକୁ ପଡ଼ିବ। ସେ ମୋ ପାଖକୁ ସନ୍ଧ୍ୟାବେଳେ ନେଇକି ଆସିଲେ। ଆମେ ଦେଖିଲା ବେଳକୁ ସେ ହାତରେ ଚେଷ୍ଟା କରିବାକୁ କଲେ, ସେଟାକୁ ସତରେ ଦେଖିବାକୁ ମୁଁ ବି ଦେଖୁଛି ତା ବିଲକୁଲ ତା ପାଟି ମେଲା ହେଉନି। ଆରେ, ଇଏ କି ଅବସ୍ଥା କ'ଣ? ସେଇଠୁ ଆମେ ପ୍ରଫେସର ନାଥଙ୍କୁ ସବୁ ଫୋନ୍ କରି ତେଣୁ, ସାର୍, ଏମିତି ଏମିତି ଘଟଣା, ଗୋଟେ ଗଦା ହେଇଯାଇଛି, ତା ପାଟି ଭିତରେ ଅଠା ଅଛି, ଆମେ କ'ଣ କରିବା? ତାପରେ ତାକୁ ଭଲରେ ଭଲରେ ୱିଦାଉଟ୍ ଏନି କେମିକାଲ ୟୁଜ୍, ଆମେ କହିବାକୁ ଗଲେ ଆମ ଦେଶୀ ମେଥଡ଼ ୟୁଜ୍ କରିକି ଆମେ ତାକୁ ସକ୍ସେସଫୁଲି ବାହାର କଲୁ। ଏଇଟା ତ ଗୋଟେ ପାର୍ଟ, ସେଇଟା ଡାକ୍ତର ତାଙ୍କ କାମ କଲେ ବା ଆମେ ଉଦ୍ଧାରକାରୀ ହିସାବରେ ଆମ କାମ କଲୁ। କିନ୍ତୁ ଆଉ ଗୋଟେ ପାର୍ଟ ହେଉଛି, କ'ଣ ପାଇଁ ତା ପାଟି ଗଲା? ସାପକୁ ନିଜେ ଅଠା ଖାଇଦେଲା କସ୍ମିନ କାଳ ସମ୍ଭବ ନୁହଁ। ସାପମାନେ ସ୍ମେଲକୁ ଭାରି ଭଲ ଭାବରେ ବାରିପାରନ୍ତି, ତାଙ୍କର ଖାଦ୍ୟକୁ ଖାଆନ୍ତି, ଅଖାଦ୍ୟକୁ ବିଲକୁଲ ଛୁଅନ୍ତି ନାହିଁ, ଭେରି ରେୟାରଲି। ସେଇଟା ତ ଅଠାକୁ ଖାଲି ଗିଳିଦେବ ସେମିତି ନୁହଁ। ତାପରେ ଚୋରା କାରବାର ପାଇଁ କିଏ ରଖିଥିଲା କି ଅଠା ମୁହଁ ବନ୍ଦ କରିଥିଲା କି? ଦାନ୍ତ ଅଛି, ସିଏ ବି ନୁହଁ, ଦାନ୍ତ ତ ଅଛି। ଏବେ ଆମେ ଆଗରୁ ଅନେକ ଥର ଜାଣିଛୁ, ଦଣ୍ଡ ନାଚ ବେଳେ ସାପକୁ ମୁହଁକୁ ବାନ୍ଧିକି ଏମିତି ଅଠା ମାରିକି ସିଲେଇ କରିକି ଦଣ୍ଡ ନାଚରେ ଖେଳାନ୍ତି ଏବଂ ଏ ପଣା ସଂକ୍ରାନ୍ତି ଆଖପାଖ ଏହି ସମୟରେ ଏସବୁ ଧାର୍ମିକ ବ୍ୟବହାର, ଧାର୍ମିକ ଅନୁଷ୍ଠାନ ମାନଙ୍କରେ ସାପକୁ ବ୍ୟବହାର କରନ୍ତି। ସେମାନେ ଯେହେତୁ ସାପକୁ ସିକ୍ୟୁର କରିଦିଅନ୍ତି, ମୁହଁଟାକୁ ବନ୍ଦ କରିଦେଲେ ଆଉ ଲୋକମାନେ ଡରିବେ ନାହିଁ। ତେଣୁ ଏଇଟା ନିଶ୍ଚିନ୍ତ ଭାବେ ସେଇ କାମରେ ହେଇଛି। ସାପଟିକୁ ସେମାନେ ନଗଦ ନଗଦ ପଣା ସଂକ୍ରାନ୍ତି ଯାଇଛି ଏବଂ ତା ପାଟି ଭିତରେ ଯେଉଁ ଅଠା ଥିଲା ସେଟା ବାହାରିଗଲା। କିନ୍ତୁ ସମସ୍ୟା ଦେଖନ୍ତୁ, ସାପଟା ପେଟରେ ଅଣ୍ଡା ଅଛି, କ୍ଲିୟର କଟ୍ ଏକ୍ସରେ ଦେଖୁଛୁ ଅଣ୍ଡା ଅଛି। ଆମେ ଭାବିଲେ ଆମେ କି ଧର୍ମ କରିବା, କେଉଁ ଭଗବାନ ଖୁସି ହେବେ? ଗୋଟେ ଜନ୍ତୁର ପେଟରେ ଅଣ୍ଡା ଅଛି, ଆମେ ତାଙ୍କ ପାଟିରେ ମୁହଁଟାକୁ ବନ୍ଦ କରିକି ଏବଂ ତାକୁ ଆମ ଧର୍ମ ପୁଣ୍ୟ କମେଇବା? ମୁଁ କାହିଁ ଭାବୁନି କୌଣସି ଭଗବାନ, କୌଣସି ଠାକୁରାଣୀ ଏ କାମରେ ପସନ୍ଦ କରିବେ। ସେ ଲୋକ ନିହାତି ପାପ କାମ କଲେ। ଖାଲି ତ ପାପ କାମ କଲେନି, ଆମେ ନିଶ୍ଚିତ ଭାବରେ ଖୋଜିବୁ କେଉଁ ଲୋକମାନେ କାମ କରିଛନ୍ତି, ତାଙ୍କୁ ଯେମିତି ୱାଇଲ୍ଡ ଲାଇଫ୍ ଆକ୍ଟରେ ବୁକିଂ କରିବାକୁ ପଡ଼ିବ, ମାନେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ବ୍ୟବସ୍ଥା ମଧ୍ୟ ଖୁବ୍ ଶୀଘ୍ର କରୁଛୁ।